ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଥମୁନି ବିବାଦ। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ଦେଉଛନ୍ତି ଏତଲା। ଆଜି ପୁଣି କଟକ ମଧୁପାଟଣା ଥାନାରେ ହୋଇଛି ଏତଲା। ଫିଲ୍ମ ନିର୍ଦ୍ଦେଶକ ଜିତୁ ରାଉତ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ସାମ୍ନାକୁ ଆସିଛି ହ୍ୟୁମାନ ସାଗରଙ୍କ ଶେଷ ଷ୍ଟେଜ୍ ଶୋ। 9 ତାରିଖ ରାତିରେ ଭୁବନେଶ୍ୱରର ଏକ ଷ୍ଟାର ହୋଟେଲରେ ହ୍ୟୁମାନ ତାଙ୍କ ଶେଷ ଶୋ କରିଛନ୍ତି। ଧଇଁସଇଁ ହେବା ସହ ଗୀତ ଗାଇବା ବେଳେ ବାରମ୍ବାର ଅଟକି ଯାଉଥିଲେ ସେ।
I'm physically not fit. Today I'm ill. ମୋର ହାଇ ବ୍ଲଡ୍ ପ୍ରେସର ହେଇଗଲା ହଠାତ୍ ଆଣ୍ଡ I ପଡ଼ିଗଲି।
କ'ଣ ଅସୁସ୍ଥତା ସତ୍ତ୍ୱେ ହ୍ୟୁମାନ ସାଗରଙ୍କୁ ଗୀତ ବୋଲିବା ପାଇଁ ବାଧ୍ୟ କରାଯାଉଥିଲା? ହ୍ୟୁମାନଙ୍କ ଉପରେ ଇନହ୍ୟୁମାନିକ୍ ବ୍ୟବହାର ଜାରି ରହିଥିଲା?
ମୁଁ ଆଜି ଆପଣ ଦେଖିପାରୁଥିବେ ମୋ ଦେହ ଭଲ ନାହିଁ।
କାହିଁକି ବାରମ୍ବାର ଏହି ଅଭିଯୋଗ ଉଙ୍କି ମାରୁଛି? କଥା ତାଙ୍କର ମୃତ୍ୟୁ ପୂର୍ବରୁ ଆସିଥିବା ଏକାଧିକ ଭାଇରାଲ ଭିଡିଓକୁ ନେଇ ଘନୀଭୂତ ହେବାରେ ଲାଗିଛି। ରାଉରକେଲାରୁ ଆଠଗଡ଼, କଟକରୁ ଭୁବନେଶ୍ୱର, ଏକାଧିକ ଭିଜୁଆଲରେ କୁହାଯାଉଛି କି ଏହା ହ୍ୟୁମାନଙ୍କର ମୃତ୍ୟୁ ପୂର୍ବର ଭିଜୁଆଲ।
ଫୋନ୍ କରିଛି, ପ୍ଲିଜ୍ ଆସନ୍ତୁ ଜଲ୍ଦି।
ସେ ଷ୍ଟେଜ୍ ଚଢ଼ି ପାରୁନାହାନ୍ତି, ସେ କଥା କହିପାରୁନାହାନ୍ତି, ସେ ଗୀତ ଗାଇ ପାରୁନାହାନ୍ତି।
ଆପଣ ସମସ୍ତେ I do not stand.
ଯେମିତିକି ଏହି ଭିଜୁଆଲକୁ ଦେଖନ୍ତୁ। 9 ତାରିଖ ରାତିରେ ଭୁବନେଶ୍ୱରରେ ଏକ ଷ୍ଟାର ହୋଟେଲରେ ନିଜ ମାଙ୍କ ପାଇଁ ଏହି ଗୀତ ଗାଇଥିଲେ ହ୍ୟୁମାନ। ଗୀତ ଗାଇବା ବେଳେ ବାରମ୍ବାର ଅଟକି ଯାଉଥିଲେ, କଷ୍ଟ ଅନୁଭବ କରୁଥିଲେ। ଏମିତିକି ହ୍ୟୁମାନଙ୍କ ଭଏସ୍ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ତେବେ ଏମିତି କାହିଁକି ହେଲା? କ'ଣ ପୂର୍ବରୁ ଏଗ୍ରିମେଣ୍ଟ କରିଥିବାରୁ ସେ ପ୍ରୋଗ୍ରାମ କରିବାକୁ ବାଧ୍ୟ ହେଉଥିଲେ, ନା ସେ ଅସୁସ୍ଥ ଥିବା ଜାଣି ସୁଦ୍ଧା ତାଙ୍କୁ ଏକାଧିକ ବାର ଷ୍ଟେଜକୁ ଘୋଷରା ଯାଉଥିଲା? ଶୁଣନ୍ତୁ ନ୍ୟୁଜ୍ ସେଭେନକୁ କ'ଣ କହିଥିଲେ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର।
ଯଦି ମୁଁ ଦେଖିବି ହ୍ୟୁମାନ ସାଗରଙ୍କୁ, ମୁଁ ସେପ୍ଟେମ୍ବର 2024ରୁ ମୁଁ ଟ୍ରିଟମେଣ୍ଟ କରୁଥିଲି। ସେତେବେଳେ ସେ ଆସିଥିଲେ, ଗୋଡ଼ ଫୁଲୁଥିଲା, ପେଟ ଫୁଲୁଥିଲା। ଆଉ ସେତେବେଳେ ଆମେ ତାଙ୍କୁ alcohol liver disease with cirrhosis liver with ascites with hypertension କରିକି ଡାଇଗ୍ନୋସିସ୍ କରିକି ଆଡ଼ମିସନ୍ କରିଥିଲୁ। ତେବେ ଯେଉଁ ସିରୋସିସ୍ ରୋଗଟା, ସେଇଟା ଏମିତିଆ ରୋଗ, ସେଇଟା ସମ୍ପୂର୍ଣ୍ଣ କେବେ ଭଲ ହୁଏ ନାହିଁ, ସେଇଟା କେବଳ କଣ୍ଟ୍ରୋଲ କରି ରଖାଯାଇଥାଏ। ତେଣୁ ଯେହେତୁ ଭଲ ହୁଏ ନାହିଁ, ତେଣୁ ତାଙ୍କୁ ସବୁବେଳେ ଆମେ ପ୍ରାଥମିକତା ଦେଇଥାଉ, ସେ କେମିତି ସେ କଣ୍ଟ୍ରୋଲ ହେବେ, ତାଙ୍କ ଖାଦ୍ୟପେୟ କିତନା ଯତ୍ନ ନେବେ, ଆଲକୋହଲରୁ ଦୂରେଇ ରହିବା ପାଇଁ ସବୁବେଳେ ପରାମର୍ଶ ଦେଇଥାଉ।
ସେପଟେ ହ୍ୟୁମାନଙ୍କର ମୃତ୍ୟୁକୁ ନେଇ ପୁଣି ଏକ ଏତଲା ହୋଇଛି। କଟକ ମଧୁପାଟଣା ଥାନାରେ ଏତଲା ଦେଇଛନ୍ତି ଫିଲ୍ମ ନିର୍ଦ୍ଦେଶକ ଜିତୁ ରାଉତ। ତାଙ୍କର ତିନି ସହଯୋଗୀଙ୍କର ଭୂମିକାକୁ ନେଇ ତଦନ୍ତ କରିବାକୁ ଅନୁରୋଧ କରି ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହ୍ୟୁମାନ ରୋଜଗାର କରିଥିବା ବିପୁଳ ଟଙ୍କାର ହେରଫେର କରାଯାଇଛି। ମ୍ୟାନେଜର ଓ ପୁରା ଟିମ୍ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜିତୁ। ଅବଶ୍ୟ ଏସବୁକୁ ହ୍ୟୁମାନଙ୍କ ମ୍ୟାନେଜର ଖଣ୍ଡନ କରିସାରିଛନ୍ତି।
ଯେହେତୁ ତାଙ୍କ ମା ଯେଉଁ କଥା କହିଛନ୍ତି, ଯେଉଁ ମନ୍ତବ୍ୟ ରଖିଛନ୍ତି, ସେ ମନ୍ତବ୍ୟ ଅନୁସାରେ ନିହାତି କିଛି ନା କିଛି ସତ୍ୟ ଅଛି। ସେ ସତର ଆବଶ୍ୟକତା ଅଛି ଜାଣିବା, ସେଇଥିପାଇଁ ମୁଁ ଆସିଛି। ଅର୍ପିତା ବିଷୟରେ କହିଥିଲେ କିମ୍ବା ତାଙ୍କ ଯେଉଁ ଦିନେଶ ବୋଲି ମ୍ୟାନେଜର ତାଙ୍କ ବିଷୟରେ କହିଥିଲେ, ପ୍ରଶାନ୍ତ ବିଷୟରେ କହିଥିଲେ, ସେଇ ଟପିକ୍ ଉପରେ ମୁଁ ଆସିଛି ଯେ ସେଇଟା ସତ୍ୟାସତ୍ୟ ଜଣାପଡ଼ିବ ଏବଂ ନ୍ୟାୟ ମିଳିବ।
କମ୍ ବୟସରେ ଆରପାରିକୁ ଚାଲିଯାଇଥିବା ହ୍ୟୁମାନଙ୍କୁ ଝୁରି ହେଉଛନ୍ତି ତାଙ୍କ ପ୍ରଶଂସକ ଏବଂ ସହ କଳାକାର। ତାଙ୍କ ସ୍ମୃତିରେ କଟକର ପଞ୍ଚମୁଖୀ ଷ୍ଟୁଡିଓରେ ଏକ ଗୀତ ରେକର୍ଡିଂ କରିଛନ୍ତି ଗାୟକ Jyoti Prakash Ojha. Indian Idol fame Jyoti କହିଛନ୍ତି, ହ୍ୟୁମାନଙ୍କ ବିୟୋଗ ଏକ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି।
ଯା କଥା ପଦେ କରୁଥିଲା କିଆ, ତା ବିନା ଛାତି ଲୁହର ଦରିଆ।
ହ୍ୟୁମାନ ଭାଇଙ୍କ ସହିତ ମୋର ସମ୍ପର୍କ ସବୁବେଳେ ଆମର ହୁଏତ ଆମର ପର୍ସନାଲି ବେଶୀ ଦେଖା ହେଇନି, ଗୋଟେ ଥରେ ଅଧେ ଏମିତି ଦେଖା ହେଇଥିଲା। ବଟ୍ ଇଣ୍ଡିଆନ୍ ଆଇଡଲ୍ରେ ସେ ମୋତେ କଂଗ୍ରାଚୁଲେଟ୍ କରିଥିଲେ, ସବୁ ସିଙ୍ଗର ମାନେ କରିଥିଲେ। ବଟ୍ ହ୍ୟୁମାନ ଭାଇଙ୍କର କହିବା ଶୈଳୀ କିଛି ଅଲଗା ଥିଲା। ବହୁତ ଗେହ୍ଲାରେ ନିଜ ଛୋଟ ଭାଇ ଭଳି ସେ ବହୁତ ସ୍ନେହରେ କହିଥିଲେ, କଂଗ୍ରାଚୁଲେଟ୍ କରିଥିଲେ, ଅଲ୍ the best କହିଥିଲେ। ଆଣ୍ଡ ତାଙ୍କର ସେଇ କଥା ପଦକ ଏତେ ଇମୋସନାଲି ମୁଁ କନେକ୍ଟେଡ଼ ହେଇଯାଇଥିଲି, ମୁଁ ସେଇଠୁ ହିଁ ଭାବି ଦେଇଥିଲି କି ଯେବେ ଓଡ଼ିଶା ଯିବି ହ୍ୟୁମାନ ଭାଇଙ୍କୁ ଦେଖା କରିବି ଆଣ୍ଡ କିଛି ଗୀତ ତାଙ୍କ ସହିତ କରିବି। ବଟ୍ ହୁଏତ ମହାପ୍ରଭୁଙ୍କର କିଛି ଅଲଗା ଇଚ୍ଛା ଥିଲା।
କେହି କେମିତି ତାଙ୍କୁ ବାଧ୍ୟ କରିପାରିବ? ତଥାପି କାହିଁକି ଏକଥା ଉଠୁଛି ତାହା ସ୍ପଷ୍ଟ ହେବା ଉଚିତ।
କଟକରୁ ଦେବୀପ୍ରସାଦ ମହାନ୍ତି ଓ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।